ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଜାଣିବା ରାଖୀ ପୂର୍ଣ୍ଣିମା କେବେ ପଡ଼ୁଛି। ରାଖୀ ପୂର୍ଣ୍ଣିମା ବହୁତ ଜଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ରାଖୀ ପୂର୍ଣ୍ଣିମା କେବେ ପଡ଼ୁଛି। ଗୁରୁବାର 27 ତାରିଖ ପଡ଼ୁଛି, ଅଗଷ୍ଟ 27, ନା ରାଖୀ ପୂର୍ଣ୍ଣିମା ଅଗଷ୍ଟ 28 ତାରିଖ ଶୁକ୍ରବାର ଦିନ ପଡ଼ୁଛି? ବହୁତ ଜଣ ପଚାରୁଛନ୍ତି। ତ ମୁଁ ତ ବହୁତ ଦିନ ହେଲା ବଡ଼ ଭିଡ଼ିଓ ପ୍ରାୟ କରୁନି, କାରଣ ଖାଲି ସର୍ଟ ଭିଡ଼ିଓ କରୁଛି। ମୋତେ ଟାଇମ୍ ସମୟ ହେଉନାହିଁ, ତ ସେଥିଲାଗି ମୁଁ କରିପାରୁନି। ତ ଏବେ ଚାଲନ୍ତୁ, ମୁଁ ମାନେ ଆମର କେବେ ରାଖୀ ପୂର୍ଣ୍ଣିମା ପଡ଼ୁଛି ସେ ଉପରେ ଗୋଟେ ଭିଡ଼ିଓ କରୁଛି। ଭଲ ଲାଗିଲେ ମୋର ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ ମୋର ଚ୍ୟାନେଲକୁ କରିନାହାନ୍ତି। ଆଉ ଏବେ ଚାଲନ୍ତୁ ଦେଖିବା କେବେ ପଡ଼ୁଛି ରାଖୀ ପୂର୍ଣ୍ଣିମା ଆମର ଅଗଷ୍ଟ ମାସ। ଏଇଠି ମୁଁ ଦେଖିବେ, ମୁଁ ଆମର ଅସଲି ଖଡ଼ିରତ୍ନ ପଞ୍ଜିକାରେ ଦେଖାଇ ଦେଉଛି କ୍ୟାମେରା ବ୍ୟାକ୍ କରି କରି। ତ ଏବେ ଦେଖନ୍ତୁ, ଚାଲନ୍ତୁ ମୁଁ ଜୁମ୍ କରି ମଧ୍ୟ ଦେଖାଇଦେବି। ଏଇଠି ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକା ଦେଖିଲେ। ତ ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗହ୍ମା ପର୍ବ, ଶ୍ରୀ ବଳଭଦ୍ର ଜନ୍ମ। ତ ତେଣୁକରି ଏଇଠି ଅଗଷ୍ଟ 27 ତାରିଖ, ଅଗଷ୍ଟ 27 ତାରିଖ ଏଇଟା ଗୁରୁବାର। ଏଇଠି ଦେଖେଇ ଦିଅନ୍ତୁ, ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ମଧ୍ୟ ଲେଖା ହେଇଛି। ଏଇଟା ହେଉଛି ଗୁରୁବାର ଦିନ। ସେଦିନ ଗୁରୁବାର ଦିନ ଆରମ୍ଭ ହେଉଛି। ଏଇଠି ପୂର୍ଣ୍ଣିମା ଦେଖନ୍ତୁ, 9ଟା 9ରୁ ଆରମ୍ଭ ହେଉଛି। ତେଣୁକରି ତ ଶୁକ୍ରବାରଟା ବି ଦେଖିଦେବା। ଏଇଠି ଗୁରୁବାର ଦେଖିଲେ, ଶୁକ୍ରବାର ଏବେ ଦେଖନ୍ତୁ। ଶୁକ୍ରବାର ଏଇଠି ଦେଖାହେଇଛି ଗହ୍ମା। ଏଇଠି ଦେଖିଦିଅନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଗହ୍ମା ପୂର୍ଣ୍ଣିମା, ରକ୍ଷାବନ୍ଧନ, ଏଇଠି ଅମରନାଥ ଯାତ୍ରା, ସଂସ୍କୃତ ଦିବସ, ତାପରେ ଠାକୁର ନିଗମାନନ୍ଦ ଜୟନ୍ତୀ, ସ୍ୱଭାବ କବି ମେହେର ଜୟନ୍ତୀ। ତ ଏବେ ଦେଖିବା। ଏବେ ଦେଖନ୍ତୁ, ଏଇଟା ଅଛି ପୂର୍ଣ୍ଣିମା। ସେଦିନ ଚାଲିଛି, ପୂର୍ଣ୍ଣିମା ଚାଲିଛି। ଯେହେତୁ ଏଠି 9ଟା 9ରୁ ଆରମ୍ଭ ହେଇଛି ଗୁରୁବାର ଦିନ, ଏଠି ଗୁରୁବାର ଦିନ 9ଟା 9ରୁ ଆରମ୍ଭ ହେଇଛି, ତ ଶୁକ୍ରବାର ଦିନ ପୂର୍ଣ୍ଣିମା ଚାଲିଛି। ତ ଏଇଠି ଦେଖନ୍ତୁ, 9ଟା 48ରେ ଶେଷ ହେବ ପୂର୍ଣ୍ଣିମା, 9ଟା 48ରେ ସରିଯିବ। ତ ଏଇଠି ଦେଖନ୍ତୁ, ପୁରା ଲେଖିଦେଲା। ଏଇଟା କାହିଁକି ଶୁକ୍ରବାର ଦିନ ଲେଖିଲା? 9ଟା 48 ପର୍ଯ୍ୟନ୍ତ ଅଛି, କିନ୍ତୁ ପୂର୍ଣ୍ଣିମା କାହିଁକି ଲେଖିଲା? ତ ଏଠି ଦିନ ଟୋଟାଲ ଅଛି, କାହିଁକି ନାହିଁ? ତ ଦେଖନ୍ତୁ, ଆମର ଅଛି ଯେଉଁଦିନ ମାନେ ଗୋଟେ ସୂର୍ଯ୍ୟୋଦୟକୁ ଯେଉଁ ତିଥି ଥିବ, ସେ ତିଥିଟା ସେ ଦିନମାନ ଧରାଯିବ ଯେ ସେ ତିଥି ବୋଲି। ତେଣୁକରି ସେଦିନ ଅଛି କ'ଣ, 9ଟା 9ରୁ ଅଛି, କିନ୍ତୁ ସୂର୍ଯ୍ୟୋଦୟ ସମୟରେ ନାହିଁ। ତେଣୁକରି ଗୁରୁବାରକୁ ଧରାଯାଉନାହିଁ। କିନ୍ତୁ ଶୁକ୍ରବାର ଦିନ ସୂର୍ଯ୍ୟୋଦୟକୁ ଯେହେତୁ ପୂର୍ଣ୍ଣିମା ତିଥି ଅଛି, ତେଣୁକରି ଆମର ଜଗନ୍ନାଥ ମନ୍ଦିରରେ, ଆମର ପୁରୀରେ ଭଗବାନଙ୍କ ପାଖରେ ମଧ୍ୟ ସେଦିନ ପାଳନ କରାଯିବ, ଶୁକ୍ରବାର ଦିନ, ଅଗଷ୍ଟ 28 ତାରିଖ ଦିନ। ତେଣୁକରି ଅଗଷ୍ଟ 28 ତାରିଖ ଦିନ ଆମର ରାଖୀ ପୂର୍ଣ୍ଣିମା ପାଳନ କରାଯିବ। ଆଉ ସେଦିନ 9ଟା 48 ମଧ୍ୟରେ ଆପଣମାନେ ରାଖୀ ବାନ୍ଧିପାରିବେ। ଆଉ ଯେଉଁ ଭଦ୍ରା ସମୟ କହିଥାନ୍ତି, ଭଦ୍ରା ସମୟ ମଧ୍ୟ ତା ପୂର୍ବରୁ କଟି ଯାଇଛି। ଯେହେତୁ ଆମର କ'ଣ ତା ପୂର୍ବଦିନ ଯେହେତୁ ଅଛି ଇଏ ଆମର ପୂର୍ଣ୍ଣିମା ତିଥି ମଧ୍ୟ ଅଛି, ତେଣୁକରି ସେ ସମୟରେ ସରିଯାଇଛି। ସକାଳ 5ଟା 30ରୁ ପୂର୍ବରୁ, ସକାଳ 5ଟା 30 ପୂର୍ବରୁ ଭଦ୍ରାକାଳ ମଧ୍ୟ ସରିଯାଇଛି। ତେଣୁକରି ଭଦ୍ରାକାଳ ନାହିଁ। ତେଣୁକରି ଏଇ ଦିନ ଆମର ଅଗଷ୍ଟ 28 ତାରିଖ ଦିନ ରାଖୀ ପୂର୍ଣ୍ଣିମା ପାଳନ କରାଯିବ। ଏବେ ତ ଦେଖିଦେଲେ ଆମେ। ଏବେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, ନାମାନ୍ତରେ ଗହ୍ମା ପୂର୍ଣ୍ଣିମା ସର୍ବତ୍ର ଗହ୍ମା ପର୍ବ ପାଳିତ। ଅଦ୍ୟ ଝୁଲଣ ପୂର୍ଣ୍ଣିମା, ତାପରେ ବଳିବର୍ଦ୍ଧ ପୂଜା, ଶ୍ରୀମନ୍ଦିରରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ ଓ ରାଖୀ ଲାଗି। ସେଥିରେ ଭଗବାନ ବଳଦେବଙ୍କର ମଧ୍ୟ କ'ଣ ଏଟା ମହାପ୍ରଭୁ ବଳଭଦ୍ରଙ୍କର ସେଦିନ ଜନ୍ମଦିନ। ତ ଅଦ୍ୟ ରାଖୀ ବନ୍ଧନ, ରାଖୀ ବନ୍ଧନ ପର୍ବ, ଭଉଣୀ ଭାଇ ହାତରେ ରାଖୀ ବନ୍ଧନ କରିଥାଏ। କୁଳ ପୁରୋହିତ ଯଜମାନଙ୍କ ହାତ ରକ୍ଷା ରାଖୀ ବନ୍ଧନ କରିଥାନ୍ତି। ଏଇଦିନ ମଧ୍ୟ ମାନେ ଯେଉଁମାନେ ମାନେ ବ୍ରାହ୍ମଣ ପୁରୋହିତ ମାନେ, ସେମାନେ ମଧ୍ୟ ଯାଇକରି ବୁଲି ବୁଲି କରି ରାଖୀ ବାନ୍ଧିଥାନ୍ତି ସମସ୍ତଙ୍କ ହାତରେ। ତ ଏଇଠି ରାଖୀ ବନ୍ଧନ ମନ୍ତ୍ର ମଧ୍ୟ ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ରାଖୀ ବନ୍ଧନ ମନ୍ତ୍ର ଯଥା: ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରಂ ତେନ ତ୍ୱାମପି ବଦ୍ଧ୍ୱାମି ରକ୍ଷାମା ଚରମାଚଳ। ତ ଏଇ ମନ୍ତ୍ର ପଢ଼ିକରି ରାଖୀ ବନ୍ଧା ହେବ। ଯେତେବେଳେ ଯେଉଁମାନେ ରାଖୀ ବାନ୍ଧିବେ, ତ ସେମାନେ ଏଇ ମନ୍ତ୍ରଟିକୁ ମୁଁ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁରಂ ତେନ ତ୍ୱାମପି ବଧ୍ୱାମି ରକ୍ଷମା ଚରମାଚଳ। ତ ଏଇ ମନ୍ତ୍ରଟିକୁ ପଢ଼ିକରି ରାଖୀ ବାନ୍ଧିବେ। ଏବେ ଆମର ସରିଗଲା। ପାଞ୍ଜିରୁ ଦେଖିଦେଲେ, ଯାହା ଯାହା ଲେଖା ହେଇଛି ତାହା ମଧ୍ୟ ମୁଁ ବର୍ଣ୍ଣନା କରିଦେଲି। ତ ଏବେ କ'ଣ ଅଛି? ଏବେ ଆମର ମାନେ କିଭଳି ଭାବରେ ରାଖୀ ବାନ୍ଧିବେ। ତ ଦେଖନ୍ତୁ, ପ୍ରଥମେ ସକାଳୁ ଶୁଦ୍ଧ ସ୍ନାନ ସାରିବେ। ସ୍ନାନ ସାରିଲା ପରେ ଭଲ ଶୁଦ୍ଧ ବସ୍ତ୍ର, ମାନେ ପୋଷାକ, ଯେଉଁମାନେ ଝିଅମାନେ ତ ପ୍ରାୟ ଏବେ ସମସ୍ତଙ୍କର ନୂଆ ବସ୍ତ୍ର ପ୍ରାୟ ହେଉଛି। ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରାୟ ନୂଆ ବସ୍ତ୍ର ହେଉଛି। ଆଗେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମର ଦୁଇ ହଳ ଯଦି ମାନେ ଘରେ ପିନ୍ଧିଥିବୁ, ଆଉ ଦୁଇ ହଳ ବସ୍ତ୍ର ଥିବ, ମାନେ କେବେ କେବେ ପର୍ବପର୍ବାଣୀରେ ପିନ୍ଧିବା ଲାଗି। ଏବେ ତ ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରାୟ ଡ୍ରେସ୍ ହେଉଛି ସମସ୍ତଙ୍କର। ତ ଯେଉଁମାନେ ଶାଢ଼ୀ, ଯେଉଁମାନେ ବସ୍ତ୍ର ନୂଆ ପିନ୍ଧିଲେ ଭଲ, କିମ୍ବା ଶୁଦ୍ଧ ବସ୍ତ୍ର ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ। ତ ପିନ୍ଧିବେ। ପ୍ରଥମେ ଘରେ ଆମର ଇଷ୍ଟଦେବ ହେଲେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ହାତରେ ପ୍ରଥମେ ଆମେ ରାଖୀ ବାନ୍ଧିବା। ଯେଉଁମାନଙ୍କର ଦେଖିବେ, ବହୁତ ଲୋକଙ୍କର ଦେଖିବେ ଭାଇ ନଥିବ, ସେମାନେ କ'ଣ କରିବେ? ପ୍ରଥମେ ଭଗବାନଙ୍କ ପାଖରେ ଆଗେ, ଭଗବାନଙ୍କୁ ଆଗେ ରାଖୀ ବାନ୍ଧିଥାନ୍ତି। ତେଣୁକରି ପ୍ରଥମେ ଘର ଠାକୁର ପୂଜା କରିବା। ଘରେ ଆମର ତ ଆରାଧ୍ୟ ଦେବତା ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁକରି ତାଙ୍କୁ ମଧ୍ୟ ପୂଜା କରିବା, ତାଙ୍କ ହାତରେ ମଧ୍ୟ ରାକ୍ଷୀଟିଏ ବାନ୍ଧିବା। ଯାହାଙ୍କ ପାଖରେ ଛୋଟ ଛୋଟ ଆମର କ'ଣ ଆଣ୍ଠୁଆ ଗୋପାଳ ଯେଉଁ ରଖୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର, ତ ତାଙ୍କର ମୂର୍ତ୍ତିରେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ତ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ କ'ଣ କରିବେ? ପୂଜା ସବୁ ସମ୍ପୂର୍ଣ୍ଣ ଯେତେବେଳେ ହେଇଯିବ, ତାପରେ ଭାଇଙ୍କ ଲାଗି କ'ଣ କରିବେ? ଗୋଟେ ପାତ୍ରରେ ଚନ୍ଦନ, ଫୁଲ ଆଉ ସିନ୍ଦୁର ଆଉ ଅକ୍ଷତ, କିଛି ଅକ୍ଷତର ହଳଦୀ ଗୋଳେଇ ଦେଇଥିବେ, ହଳଦିଆ ଚାଉଳ କରିଦେଇଥିବେ, ତ ଗୋଟେ ପାତ୍ରରେ ରଖିବେ, ଦୀପଟିଏ ମଧ୍ୟ ଲଗେଇବେ। ଲଗେଇ ସାରିଲା ପରେ ଭାଇକି କ'ଣ କରିବେ? ଆସନ ଗୋଟେ ପକାଇଦେବେ। ଆସନ ପକାଇ ଭାଇଙ୍କୁ କହିବେ ପୂର୍ବ ମୁଖ କରି ବସିବା ପାଇଁ। ପୂର୍ବ ମୁଖ କରି ବସିଲେ ଅତ୍ୟନ୍ତ ଶୁଭ, ତେଣୁକରି ପୂର୍ବ ମୁଖ କରି ବସିବେ। ତାପରେ ଆପଣ କ'ଣ କରିବେ ନା ଚନ୍ଦନ ସିନ୍ଦୁର ଲଗେଇ କରି, ଚନ୍ଦନ ସିନ୍ଦୁର ଲଗେଇ ଭାଇଙ୍କର କାନରେ ଗୋଟେ ଫୁଲ ଖୋସିଦେବେ। ଫୁଲ ଲଗେଇ ଦେଇକିରି ତାପରେ କ'ଣ କରିବେ ନା ରାକ୍ଷୀ ବାନ୍ଧିବେ। ନଡ଼ିଆ ଯଦି ଥିବ, ଗୋଟେ ନଡ଼ିଆ, ଗୋଟେ ଗୋଟା ନଡ଼ିଆ ଗୋଟେ ଧରେଇବେ, କହିବେ ଭାଇଙ୍କ ହାତରେ ଧରିବା ଲାଗି, ଭାଇ ଧରିଥିବେ। ତ ଆପଣ କ'ଣ କରିବେ, ନହେଲେ ଏମିତି ବାମ ହାତଟାକୁ ମୁଣ୍ଡରେ ରଖିବେ, ଆପଣ ଡାହାଣ ହାତରେ ରାକ୍ଷୀଟିକୁ ବାନ୍ଧିବେ। ରାକ୍ଷୀ ବାନ୍ଧିବେ। ଯାହା ପାଖରେ ଯେମିତି ରାକ୍ଷୀ ଥିବ, ଯାହା ଯେମିତି କାହା ପାଖରେ, ଆଜିକାଲି ତ ବହୁତ ଲୋକ ସୁନା ରୂପାରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଯାହା ପାଖରେ ଯେମିତି ରାକ୍ଷୀ ଥିବ, ସେ ରାକ୍ଷୀକୁ ବାନ୍ଧିବେ। ରାକ୍ଷୀ ବାନ୍ଧିଲା ବେଳେ ସେ ଯେଉଁ ମନ୍ତ୍ରଟି ମୁଁ କହିଲି, ସେ ମନ୍ତ୍ରଟିକୁ ମଧ୍ୟ ଆପଣ ମନେ ମନେ ମାନେ କରିବେ, ସ୍ମରଣ କରିବେ କିମ୍ବା କହି କହି କରି ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧି ସାରିଲା ପରେ ଭାଇଙ୍କୁ କ'ଣ କରିବେ ନା ମିଠା ଗୋଟେ ଖୁଆଇଦେବେ। ମିଠା ଖୁଆଇ ସାରି ପରେ ତାପରେ ବନ୍ଦାପନା କରିବେ। ବନ୍ଦାପନା କରିକି ମିଠା ଖୁଆଇଦେବେ। ମିଠା ଖୁଆଇ ଦେଇକରି ଭାଇଙ୍କୁ, ବଡ଼ ଭାଇ ହେଇଥିଲେ ନିଶ୍ଚୟ ପ୍ରଣାମ କରିବେ। ପ୍ରଣାମ କରି ଭାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆମର ରାକ୍ଷୀ ମାନେ ଆମର ସେଦିନ ରକ୍ଷାବନ୍ଧନ ଦିନ ପୂଜା କରାଯାଏ। ସେଦିନ ଆକ୍ଚୁଆଲି ବହୁତ ଲୋକ କହିଥାନ୍ତି ଯେ ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧା ଯାଏ ନାହିଁ। ତେଣୁକରି ଭଦ୍ରାକାଳ ସେଦିନ ଯେହେତୁ ତା ପୂର୍ବଦିନ ପୂର୍ଣ୍ଣିମା ରହୁଛି, ତେଣୁକରି ସେଦିନ ଭଦ୍ରାକାଳର କୌଣସି ନାହିଁ। ସକାଳ 5ଟା 30ରୁ 9ଟା 48 ମଧ୍ୟରେ, ମାନେ ଅଗଷ୍ଟ 28 ତାରିଖ ଦିନ ତ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ। ସେଇଟା ହେଉଛି ପ୍ରକୃଷ୍ଟ ବହୁତ ଭଲ ସମୟ। ଆଉ 5ଟା 30ର ପୂର୍ବରୁ ଭଦ୍ରାକାଳର ସମୟ ସରିଯାଇଥାଏ, ସରିଯାଇଛି। ତେଣୁକରି 5ଟା 30ରୁ 9ଟା 48 ମଧ୍ୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ତ ଆଉ କିଛି ସେ ସମୟରେ ଅସୁବିଧା ନାହିଁ। ତ ସେ ସମୟରେ ରାକ୍ଷୀ ବାନ୍ଧିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ। ତାପରେ ଭଗବାନଙ୍କୁ ପ୍ରାର୍ଥନା କରିସାରିଲା କରିବେ। ଆଉ ଯେଉଁ ମନ୍ତ୍ରଟିକୁ ମୁଁ କହିଥିଲି, ସେ ମନ୍ତ୍ରଟି ଆଉ ଥରେ ମଧ୍ୟ ମୁଁ କହିଦେଉଛି। ତ ଯେନ ବଦ୍ଧ ବଲିରାଜା ଦାନବେନ୍ଦ୍ର ମହାସୁରಂ ତେନ ତ୍ୱାମପି ବଦ୍ଧ୍ୱାମି ରକ୍ଷାମା ଚରମାଚଳ। ତ ଏ ଶ୍ଲୋକଟିକୁ ଆପଣ ନିଶ୍ଚୟ ସ୍ମରଣ କରି କରିକି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତ ମୋର ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯାହାର ବି ଯେ ରିଲେଟିଭ୍ ଅଛନ୍ତି ବହୁତ ମାତ୍ରାରେ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟସରେ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ ବୋଲି ନିଶ୍ଚୟ ଲେଖିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।